ଆସିଥିଲୁ ଆଉ 11ଟା ବେଳେ ଆସିଲୁ। ଭୋଜି ଭାତ ଖାଇକିରି 11ଟା ଅଧରେ ବାହାରିଲୁ। 11ଟା ଅଧରେ ବାହାରିକିରି 12ଟା 45 କି କଲେଜ ପାଖରେ ଦୁର୍ଘଟଣା ହେଲା। ଦୁର୍ଘଟଣା ହେଲୁରୁ ଗାଡ଼ି ଗୋଟେ ଶବଦ ହେଲା। ଗାଡ଼ି ଧଡ଼ ଧାଡ଼ ଗୋଟେ ଶବ୍ଦ ହେଲା ବେଳୁ ଡ୍ରାଇଭର ପଚାରିଲୁରୁ OSRTC bus ଆସିକି ବାଡ଼େଇ ଦେଲା ବୋଲି କହିଲା। ବାଡ଼େଇ ଦେଲା ବୋଲି କହିଲା ବେଳୁ ପଛ ପଟରୁ ପାଞ୍ଚଟା ମଡ଼ ଫିଞ୍ଚାରିକି ପକେଇଥିଲା, ଆଉ ବାକି ଗାଡ଼ି ତଳେ ରହିଯାଇଥିଲେ। ଆଉ ଯେଉଁ ଉପରେ ସେ ଆହତ ହେଇକିରି 10 ଲୋକ ଥିଲେ, ଆଉ 10 ଜଣ ଆହତ ହେଇଥିଲେ, ଆଉ 12 ଜଣ ଡେଥ୍ ହେଇଯାଇଛନ୍ତି।
ଆମେ ଦେଖୁଛୁ ଆଉ ସିରିୟସ୍ କଣ୍ଡିସନ୍ 2-3 ଜଣ ଅଛନ୍ତି। ବ୍ୟକ୍ତିଗତ ଭାବେ ଆମ ପରିବାରର 4 ଜଣ ହେଇଯାଇଛନ୍ତି। ପରିବାର ମାନେ କ'ଣ, ବାକି ଯେଉଁଟା ବି ଯାଇଛନ୍ତି ବାହାଘର କରି ଆମର ଭାଣିଜୀ ଫାଣିଜୀ ସବୁ ସେମାନେ ସବୁ।
ତ ଆମେ ସମସ୍ତେ ମିଶି ଯାଇଥିଲୁ। ସେଠି ରିସେପସନ୍ ଥିଲା କାଲି ପୁଅ ଘର। ଆମେ ସବୁ ଭୋଜି ଭାତ ଖାଇଲୁ, ଫେରୁଥିଲୁ। ଆମେ ଆମର ପ୍ରାୟ 7-8ଟା ଗାଡ଼ି ପ୍ଲସ୍ ଆମେ ବାଇକ୍ରେ ଥିଲୁ ଆଉ ସେମାନେ ବି ଫେରୁଥିଲେ। ମଧ୍ୟରାତ୍ର 12ଟା 35 ଏମିତି ହେବ, ଅଚାନକ ଗୋଟେ OSRTC ଗାଡ଼ି ଆମର ମୋହନା ପଟୁ ଆସୁଥିଲା। ଆମର ଠିକ୍ ଖେମୁଣ୍ଡି କଲେଜ ଆଉ ଟିକେ ଆଗକୁ ଆମର ଯେଉଁ କନ୍ୟାଯାତ୍ରୀ ଗାଡ଼ି ଯାଉଥିଲା, ତାକୁ ତାର ରାସ୍ତାରେ ସିଏ ଯାଉଥିଲା, କିନ୍ତୁ ଇଏ ଆସିକି ବାଡ଼େଇ ଦେଲା, ଯାହାଦ୍ୱାରା ସେ ସ୍ପଟ୍ରେ ହିଁ 7 ଜଣ ମୃତ୍ୟୁବରଣ କରିଥିଲେ। ତାପରେ ମେଡ଼ିକାଲ ନେଲେ, ସେଠି 3 ଜଣ। ତାପରେ ସେଠୁ କଟକ ସ୍ଥାନାନ୍ତର ହେଉଥିଲେ, ସେଠି ଆଉ ଜଣେ। ବର୍ତ୍ତମାନ ସୁଦ୍ଧା ଆହୁରି ବି କିଛି କହିହେବନି।
ଏ ଯେଉଁ ଦୁର୍ଘଟଣା ହେଲା, ଆମ ଅଞ୍ଚଳ ପାଇଁ ଏ ଗୋଟେ ବଡ଼ ଦୁର୍ଘଟଣା। ଏବେ ଆମେ ରାତି 12ଟା ଅଧ ବେଳକୁ ଘଟଣା ହେଲା, ତ ମୁଁ କିଛି ସମୟ ପରେ ପହଞ୍ଚିଲି। ସେତେବେଳକୁ ଆମର ପୋଲିସ ପ୍ରଶାସନ ବି ପହଞ୍ଚି ଯାଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ସମସ୍ତେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସହଯୋଗ ଦେଇଥିଲେ। ଯାହାଫଳରେ ଗୁଡ଼ାଏ ଜୀବନ ବି ବଞ୍ଚିଲା।